ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ରେଡ୍। ଏକକାଳୀନ 5ଟି ଜାଗାରେ ରେଡ୍ କରିଛି ଭିଜିଲାନ୍ସ ଏବଂ ଆମେ ଦେଖୁଥିଲୁ ଯେ କଟକ କଲ୍ୟାଣ ନଗରରେ ଭିଜିଲାନ୍ସର ଟିମ୍ କେମିତି ତନ୍ନ ତନ୍ନ କରି ଯାଞ୍ଚ କରୁଛି ଘରକୁ ଏବଂ ଅନେକ ନଗଦ ଟଙ୍କା ବି ଜବତ ହୋଇଛି, ଯାହା ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ। ତେବେ କେବଳ କଟକ ନୁହେଁ, କଟକ କେନ୍ଦ୍ରାପଡ଼ା ସମେତ ତାଙ୍କର ସମ୍ପର୍କୀୟଙ୍କ ଘର, ତାଙ୍କ ପୈତୃକ ଘରେ ମଧ୍ୟ ଏକାକାଳୀନ ଭିଜିଲାନ୍ସ ରେଡ୍ କରିଛି। ଇଏ ଅତିରିକ୍ତ ଯୋଗାଣ ଅଧିକାରୀ ହେଉଛନ୍ତି କେନ୍ଦ୍ରାପଡ଼ାର ଆୟବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସିଛି ୟାଙ୍କ ନାଁରେ ଏବଂ କେତେ ଦିନରୁ ଏ ସମ୍ପତ୍ତି ଠୁଳ କରୁଥିଲେ, କେତେ ସମ୍ପତ୍ତି ଠୁଳ କରିଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାର ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ, ଏପଟେ କଟକରୁ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ପ୍ରଥମେ ଦେବାଶିଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଉ ଟିକେ ପୂର୍ବରୁ ଯେଉଁ ବଣ୍ଡଲ ବଣ୍ଡଲ ବିଡ଼ା ଆପଣ ଦେଖାଉଥିଲେ ପ୍ରଦୀପ କୁମାରଙ୍କର ଘରେ, ସେ ବଣ୍ଡଲର ହିସାବ ମିଳିଲାଣି କି?
ଦେଖନ୍ତୁ, ବିଡ଼ା ବିଡ଼ା ଟଙ୍କା ଠାବ କରିଛି ରାଜଶ୍ରୀ ଭିଜିଲାନ୍ସ ଏବଂ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଦେଖିବା ପାଇଁ ଭିଜୁଆଲ। ବର୍ତ୍ତମାନ ମଧ୍ୟ ଯାଞ୍ଚ ଜାରି ରହିଛି ଏବଂ ଏହା ସହିତ ବିଭିନ୍ନ ପଲିସି, ଯେଉଁ ଜୀବନ ବୀମା କରାଯାଇଛି ସେ ଡକ୍ୟୁମେଣ୍ଟ ସହିତ ଅନ୍ୟ କିଛି ପ୍ଲଟ୍ ମଧ୍ୟ କିଛି ସ୍ଥାନରେ ଥିବା ଯାଞ୍ଚ କରୁଛି, ପ୍ରକୃତରେ ପ୍ଲଟ୍ ଅଛି ନା ନାହିଁ। କିଛି ଡକ୍ୟୁମେଣ୍ଟସ, ଘରର ବା କିଛି ଜମିବାଡ଼ିର କାଗଜପତ୍ର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ସେ ଦିଗରେ ମଧ୍ୟ ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ଭିଜିଲାନ୍ସର ଯେଉଁ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ତାଙ୍କ ଘରେ ଏବଂ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ, ଏକାଧିକ ବ୍ୟାଙ୍କ ଆକାଉଣ୍ଟ ତାଙ୍କ ଘରୁ ମିଳିଥିବା କଥା ମଧ୍ୟ ଜଣାପଡ଼ିଛି ଯେ ପ୍ରକୃତରେ ସେ କେତେ ଟଙ୍କା ଆୟ ବହିର୍ଭୂତ ଠାବ କରିଛନ୍ତି ନା ନାହିଁ, ସେ ଦିଗରେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏବଂ ଆପଣ ଯାହା ପଚାରୁଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ ତାଙ୍କ ଘରୁ କେତେ ଟଙ୍କା କ୍ୟାସ୍ ମିଳିଛି ଏବଂ କ'ଣ କ'ଣ ପ୍ରପର୍ଟି ମିଳିଛି ବା ବର୍ତ୍ତମାନ ସୁଦ୍ଧା ସୁନା ଅଳଙ୍କାର ବା ଅନ୍ୟ କିଛି ସାମଗ୍ରୀ ମିଳିଛି ନା ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ହୁଏତ ଭିଜିଲାନ୍ସ ପକ୍ଷରୁ ଆଉ କିଛି ସମୟ ମଧ୍ୟରେ ଏ କଥା ସ୍ପଷ୍ଟ କରାଯିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ପ୍ରଦୀପ ମହାପାତ୍ରଙ୍କର 5ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ସ୍ଥିତ ଲିଙ୍ଗିପୁର ଘରେ ମଧ୍ୟ ରେଡ୍ ଚାଲିଛି। କଟକର କଲ୍ୟାଣ ନଗର, ଆମେ ଯୋଉ ଘରେ ଅଛୁ ସେ ଏଇଠାରେ ହିଁ ରହୁଥିଲେ, ଏଠି ରେଡ୍ ଚାଲିଛି ଏବଂ ତାଙ୍କର କଲ୍ୟାଣ ନଗରରେ ଆଉ ଜଣେ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି ଏବଂ ତାଙ୍କ ପ୍ୟାଟର୍ନାଲ ପ୍ରପର୍ଟି ଯୋଉ ରହିଛି ମଧୁପାଟଣା, ସେଠି ମଧ୍ୟ ରେଡ୍ ଚାଲିଛି। ତେବେ ଏକାଧିକ ସ୍ଥାନରେ ବର୍ତ୍ତମାନ ଅଛି ଏବଂ ରେଡ୍ ପରେ ହିଁ ସବୁ କଥା ହୁଏତ ସ୍ପଷ୍ଟ ହୋଇଯିବ ଏବଂ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ଭିଜିଲାନ୍ସ ପକ୍ଷରୁ ବା ଭିଜିଲାନ୍ସ ଏସ୍ପି ଏ ଦିଗରେ ସ୍ପଷ୍ଟ ସୂଚନା ଦେବେ ଗଣମାଧ୍ୟମକୁ, ପ୍ରକୃତରେ କ'ଣ କ'ଣ ମିଳିଛି ତାଙ୍କ ଘରୁ ଏବଂ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯୋଉ ଆସୁଥିଲା ତାଙ୍କ ନାଁରେ, କ'ଣ କ'ଣ ସେ ରଖିଛନ୍ତି ପ୍ରପର୍ଟି, ଏସବୁ କଥା ହୁଏତ ସ୍ପଷ୍ଟ ହୋଇଯିବ ରାଜଶ୍ରୀ।
ଓକେ ଦେବାଶିଷ, ଆପଣ ଆମ ସହିତ ଲାଇନରେ ଥାନ୍ତୁ। ମନୋଜଙ୍କ ପାଖକୁ ଯିବାକୁ ଚାହିଁବୁ। ମନୋଜ, ଇଏ ପ୍ରଦୀପ କୁମାର କେନ୍ଦ୍ରାପଡ଼ାର ହିଁ ଅତିରିକ୍ତ ଯୋଗାଣ ଅଧିକାରୀ ଏବଂ ଇଏ କୁବେର ବାବୁଙ୍କ ପାଖରୁ କେତେ କୁବେର ଭଳି ସମ୍ପତ୍ତି ମିଳୁଛି ମନୋଜ, ତା ଉପରେ ନଜର ଅଛି। ତ କେନ୍ଦ୍ରାପଡ଼ାରେ ଯେଉଁ ଜାଗାରେ ରେଡ୍ ଚାଲିଛି ସେଠୁ କଣ ସୂଚନା ଆସୁଛି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯେଉଁ ରେଡ୍ କଥା କହୁଥିଲେ, ଯେତେବେଳେ ସମୟ ନିର୍ଦ୍ଧାରିତ ବିଷୟରେ ଅଫିସ ଖୋଲାଯାଇଛି, ଅଫିସ ଖୋଲା ପରେ ଭିଜିଲାନ୍ସ ଟିମ୍ ଭିତରକୁ ପ୍ରବେଶ କରିଛି। ଯିଏକି ବେସାମରିକ ଯୋଗାଣ ଅଧିକାରୀ ଭାବରେ ଯେ ଅତିରିକ୍ତ ଭାବରେ କାର୍ଯ୍ୟ କରୁଥିଲେ ପ୍ରଦୀପ ମହାପାତ୍ରଙ୍କର ଇଏ ହେଉଛି ମୁଖ୍ୟ କାର୍ଯ୍ୟାଳୟ। ଯେତେବେଳେ ସିଏସ୍ଙ୍କୁ ଡକାଯାଇଛି, ସିଏସ୍ଓ ଆସିଲା ପରେ ବର୍ତ୍ତମାନ 5 ଜଣିଆ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ ଯେତେବେଳେ ଆପଣ ଦେଖୁଛନ୍ତି ଏ ଏରିଆରେ ପହଞ୍ଚନ୍ତି, କାର୍ଯ୍ୟ ବର୍ତ୍ତମାନ ତାଙ୍କର ଫାଇଲ ପତ୍ର ଯାଞ୍ଚ କରାଯାଉଛି। ସେ କେବେଠାରୁ କେତେ ଦିନ କେନ୍ଦ୍ରାପଡ଼ାରେ ରହିଥିଲେ ଆଗରୁ, ସେ ଆଗରୁ ଯାହା ଜଣାପଡ଼ୁଛନ୍ତି, ସେ 2007 ପୂର୍ବରୁ ଯେତେବେଳେ ଆସିଷ୍ଟାଣ୍ଟ ସିଏସ୍ଓ ହିସାବରେ ଆସିଥିଲେ, ଆଗରୁ ଏମ୍ଆଇ ଥିଲେ, ଏମ୍ଆଇ ପରେ ପରେ ତାପରେ 2 ବର୍ଷ ହେବ ଏ ଅଞ୍ଚଳକୁ ଆସିଥିଲେ। ଯେତେବେଳେ କୁହାଯାଏ ମହାକାଳପଡ଼ା ହେଉଛି ଚୋରା ଭୂଇଁ, ସେ ମହାକାଳପଡ଼ାରେ ଏମ୍ଆଇ, କେନ୍ଦ୍ରାପଡ଼ାର ଏମ୍ଆଇ ଚାର୍ଜରେ ଥିଲେ ଦୀର୍ଘ ଦିନ ହେବ, ଯିଏକି 2007 ପୂର୍ବରୁ ସେ ତାଙ୍କର କାର୍ଯ୍ୟଭାର ଗ୍ରହଣ କରିଥିଲେ। ଆଉ ଯାହାକୁ ନେଇକରି ସେତେବେଳେ ବି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ତାପରେ ସମୟ ସାପେକ୍ଷ ଭିତରେ ସେ ଖସି ପଳାଇ ଯାଇଥିଲେ ମୟୂରଭଞ୍ଜ। ମୟୂରଭଞ୍ଜରୁ ଯେତେବେଳେ ପୁରୀ, ପୁରୀରୁ ବର୍ତ୍ତମାନ କେନ୍ଦ୍ରାପଡ଼ାର ଅତିରିକ୍ତ ଯେତେବେଳେ ଯୋଗାଣ ଅଧିକାରୀ ଭାବରେ ବର୍ତ୍ତମାନ କାର୍ଯ୍ୟ ତୁଲାଉଛନ୍ତି କେନ୍ଦ୍ରାପଡ଼ାରେ। ତାପରେ ଖବର ପାଇଲା ପରେ, ଯେଉଁଟାକି କୁହାଯାଏ କେନ୍ଦ୍ରାପଡ଼ାକୁ ଚୋରା ଭୂଇଁ ଭାବିଛନ୍ତି, ଯେତେବେଳେ ସେଥିରେ ପହଞ୍ଚିଥିଲେ ସେ ସମୟରେ ଭିଜିଲାନ୍ସ ତାଙ୍କର ପିଛା ପଡ଼ିଛି, ତାକୁ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଯେଉଁମାନେ କି ଏଠୁ ଥିଲେ ମୁଖ୍ୟ କାର୍ପଟଦାର, ସେମାନେ ମଧ୍ୟ ଆଦେହରେ ବହୁତ ଲିଙ୍କ ଅଛି। ଯେଉଁମାନଙ୍କୁ ଗାଦି ମାଡ଼ି ବସିଛନ୍ତି, ଗାଦି ବଡ଼ା ଅଫିସର କୁହାଯାଉଥିଲା, ଯିଏକି କେନ୍ଦ୍ରାପଡ଼ାର କିଛି କିଛି ଯେଉଁ ବଡ଼ ବଡ଼ ନେତାଙ୍କର ହେଫାଜତରେ ଥିଲେ, ବର୍ତ୍ତମାନ ନେତା ହେଫାଜତର ମୁଣ୍ଡରୁ ଯେତେବେଳେ ଆଶୀର୍ବାଦ ଖସିଯାଇଛି, ତାଙ୍କୁ ତୀକ୍ଷ୍ଣ ନଜର ରଖିଛନ୍ତି ଡିଜି। ଯେତେବେଳେ ଭିଜିଲାନ୍ସ ଡିଜି ନଜର ରଖିଛନ୍ତି, ତାକୁ ନେଇକରି ବର୍ତ୍ତମାନ ଜୋରଦାର ବର୍ତ୍ତମାନ ଚଢ଼ଉ ଜାରି ରହିଛି ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଞ୍ଚଳରେ। ଆପଣ ଦେଖିବେ ସେମାନେ ତାଙ୍କ ବାସଭବନ ବର୍ତ୍ତମାନ ସେ କଟକରେ ରହୁଥିଲେ। ଯେତେବେଳେ କୁହାଯାଉଛି ଯେ 5ଟି ଜାଗାରେ ଚଢ଼ାଉ କରାଯାଉଥିଲା, ତା ମଧ୍ୟରୁ ଯେତେବେଳେ ବର୍ତ୍ତମାନ ତାଙ୍କର ଏଠି ସେ ରହୁନଥିଲେ, ସେ ଏ ଅଞ୍ଚଳକୁ ଆସିବା ମାତ୍ର କମାଇ ଦେଇଥିଲେ, ତାହା ଜଣାପଡ଼ୁଥିଲା କୋଉଠି ନା କୋଉଠି ସେ ଜାଗାରୁ ଖସିଯିବାକୁ ଚେଷ୍ଟା କରୁଥିଲେ। ଦୀର୍ଘ 10ରୁ 12 ବର୍ଷ ହେବ ଯେତେବେଳେ କାର୍ଯ୍ୟ ବର୍ତ୍ତମାନ ସେ ଅଞ୍ଚଳରେ ତୁଲେଇଛନ୍ତି, ସେ କୋଟି କୋଟି ଟଙ୍କାର ଯାହାକୁ ଗୁମର ଖୋଲିବ ବୋଲି ଯାହା ଆଶା କରାଯାଉଛି। ଯିଏକି ଅଛନ୍ତି ଶ୍ରୀନିବାସ ସାହୁ, ଯିଏକି ସିଭିଲ ସପ୍ଲାଏ ଯିଏ ଇନ୍ସପେକ୍ଟର ଅଫିସର ଅଛନ୍ତି, ସେ ବର୍ତ୍ତମାନ ତାଙ୍କର ପହଞ୍ଚନ୍ତି। ଭିଜିଲାନ୍ସ ଟିମ୍ ମଧ୍ୟ ତାଙ୍କୁ ପଚାରିବାକୁ ବର୍ତ୍ତମାନ ପହଞ୍ଚି, ଯେହେତୁ କାର୍ଯ୍ୟରେ ବାଧା ସୃଷ୍ଟି ହେବ ଭାବି ଭିଜିଲାନ୍ସ ଟିମ୍ ମୁହଁ ଖୋଲୁନାହାନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କେତେବେଳୁ ଆସିଲେଣି ଆଉ ବର୍ତ୍ତମାନ ସୁଦ୍ଧା କ'ଣ ବର୍ତ୍ତମାନ ଚାଲିଛି?
ସକାଳୁ ଆସିଛୁ, ଆମେ ପଳେଇ ଆସିଛୁ ଆଜ୍ଞା।
ଆପଣଙ୍କୁ ସହଯୋଗ କରୁଛନ୍ତି ଅଧିକାରୀ?
ଆଜ୍ଞା।
କ'ଣ ଆପଣ ବର୍ତ୍ତମାନ ତଦନ୍ତ କଲେଣି?
ତଦନ୍ତ ଚାଲିଛି, ଦେଖାଯାଉଛି କ'ଣ କ'ଣ ମିଳୁଛି।
ହଁ, ଯିଏକି ଯୋଗାଣ ଅଧିକାରୀ ଅଛନ୍ତି ଶ୍ରୀନିବାସ ସାହୁ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଅଫିସକୁ ଆପଣ ଆସିଥିଲେ, ଆପଣଙ୍କୁ କିଛି ଇନଫର୍ମ ଅଛି କି?
ଏ ବାବଦରେ ଆସିଲା ପରେ ଜଣାପଡ଼ିଲା, ଫୋନ୍ କରିଥିଲେ ରଞ୍ଜିତ ସାର୍। ମୁଁ ଆସିଲା ପରେ ସର୍ଚ୍ଚ କରୁଛନ୍ତି, ଆଉ ଯାହା ଆମେ ସହଯୋଗ କରୁଛୁ, ଯାହା ଯାହା ଆପଣ ତାଙ୍କର ଆବଶ୍ୟକତା ଅଛି।
ପ୍ରଦୀପ ମହାପାତ୍ର ଏଠି କେତେ ବର୍ଷ ହେଲା ଥିଲେ ଆସନ୍ତି?
ମୁଁ ତ ଜଏନ୍ କଲି 2/8/2023ରୁ, ତା ପୂର୍ବରୁ ସେ ଥିଲେ। ଏକ୍ଜାକ୍ଟ ଡେଟ୍ଟା ମୁଁ ଜାଣିନି, ଦେଖିଥିଲି ଦେଢ଼ ବର୍ଷ।
କେତେ ବର୍ଷ ହେଲା ରହିଲେଣି ତଥାପି?
ତଥାପି 2 ବର୍ଷ ହେବ।
ଆଗରୁ ଥିଲେ କିଛି?
ଆଗରୁ ଏଠି କେତେ ବର୍ଷ ଥିଲା ପଚାର, ସେଠି ଆମ ବଡ଼ ବାବୁଙ୍କୁ ଟିକେ ପଚାରିଦିଅନ୍ତୁ।
ଆଚ୍ଛା, ଯାହା ଯେତେବେଳେ କୁହାଯାଉଛି ଏଠି ଯେଉଁ ବଡ଼ ବାବୁ ଅଛନ୍ତି ସବୁ ରିପୋର୍ଟ ମଧ୍ୟ ଜାଣିଛନ୍ତି, ତାକୁ ନେଇକରି ବର୍ତ୍ତମାନ ଖୋଳତାଡ଼ ଚାଲିବ। ଆଗରୁ ଯେଉଁମାନେ ଥିଲେ ଏ ଲିଙ୍କରେ ବଡ଼ ଲିଙ୍କ, ଇଏ ଯେତେବେଳେ ଯୋଗାଣ ବିଭାଗ ଏବେ ସଂକୁଚିତ ହେଇଛି, କିନ୍ତୁ ଯେତେବେଳେ କୁହାଯାଉଥିଲା ମହାକାଳପଡ଼ା ଯେଉଁ କେନ୍ଦ୍ରାପଡ଼ା ଅଞ୍ଚଳ ଅଛି, କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଗୋଟେ ଚରା ଭୂଇଁ ପାଲଟିଥିଲା, ଯାହାକି ପ୍ରଦୀପ ମହାପାତ୍ର ଯିଏକି ସହକାରୀ ଯୋଗାଣ ଅଧିକାରୀ ଥିଲେ, ତାଙ୍କ ତତ୍ତ୍ୱାବଧାନରେ କିଭଳି ଭାବରେ ଛତ୍ରଛାୟା, କାହା ଛତ୍ରଛାୟା ତଳେ ସେ ଥିଲେ, କାହା ଛତ୍ରଛାୟା ଟେକିଦେଲେ ହାତ ଖସିଗଲା ପରେ ଆଜି ତାଙ୍କୁ ବର୍ତ୍ତମାନ ସ୍କାନରକୁ ଅଣାଯାଇଛି, ଭିଜିଲାନ୍ସ ସ୍କାନରକୁ। ବର୍ତ୍ତମାନ ଯାହା ଦେଖାଯାଉଛି ଗୋଟି ଗୋଟି କରି ତାଙ୍କର ଯେତେ ରେକର୍ଡ ଯାଞ୍ଚ କରାଯାଉଛି, କିଭଳି କେଉଁ ଜାଗାରେ ଥିଲେ, ଏମ୍ଆଇ କେବେ ଥିଲେ, ଏମ୍ଆଇ ଥିଲେ, ତାକୁ ନେଇକରି ସବୁ ଗୋଟି ଗୋଟି କରି ଯାଞ୍ଚ କରାଯିବ। ତାକୁ ନେଇ ସମସ୍ତ ଗୋଟିଏ ପ୍ରକାର ଯେଉଁ 5 ଜଣିଆ ଟିମ୍, ବର୍ତ୍ତମାନ ଆଉ ଟିମ୍ ମଧ୍ୟ ଡକାଯିବ। ସେ କେତେ କେଉଁ ମସିହାରେ ମହାକାଳପଡ଼ାରେ ଥିଲେ, କେବେ ଏଠୁ ଟ୍ରାନ୍ସଫର ହେଲେ, ଫେର କେବେ ଆସିଲେ, ସବୁ ଫାଇଲକୁ ବର୍ତ୍ତମାନ ତନ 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 ଯାଞ୍ଚ କରାଯିବ।
ଠିକ ମନୋଜ, ଦେଖାଯାଉ ଭିଜିଲାନ୍ସର ଇଏ ଫାଇଲ ଯାଞ୍ଚ ପରେ କଣ କଣ ସବୁ ସମ୍ପତ୍ତି ବାହାରୁଛି ପ୍ରଦୀପ ମହାପାତ୍ରଙ୍କ ନାଁରେ।
ତାଙ୍କର ବିଶେଷ ବିବରଣୀ ଭିଜିଲାନ୍ସ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ମନୋଜ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।